ରବୀନ୍ଦ୍ର ମଣ୍ଡପ ପରିସରରେ ଶରତ ସନ୍ଧ୍ୟା 2022 ଅନୁଷ୍ଠିତ ହୋଇଛି। କଥା, କବିତା, ସଙ୍ଗୀତ, ନୃତ୍ୟ ଏବଂ ଚିତ୍ରର ସମାରୋହ ଉନ୍ମୋଚିତ ହୋଇଛି। କବି ଶରତ କୁମାର ଦାସଙ୍କ ନବମ କବିତା ସଂକଳନ ତଥା ସଙ୍ଗୀତ ଆଲବମ୍ ଅଭିସାର ଏବଂ ସ୍ମୃତିକଥା ସଂକଳନ କାହାଣୀ ସରିନାହିଁ ଉନ୍ମୋଚିତ ହୋଇଛି। ଶରତ ଦାସଙ୍କ ସଦ୍ୟତମ ସଂକଳନ ଅଭିସାରର 10ଟି ନିର୍ବାଚିତ କବିତାକୁ ସଙ୍ଗୀତ ରୂପ ଦେଇ ଅଭିସାର ଆଲବମ୍ ପ୍ରସ୍ତୁତ କରିଛନ୍ତି ପ୍ରେମାନନ୍ଦ। ଏଥିରେ ଆଗଧାଡ଼ିର କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ହ୍ୟୁମାନ ସାଗର, ସବିଶେଷ ମିଶ୍ର, ଦେବକୃପା ମିଶ୍ର, ଆଶୁତୋଷ ମହାନ୍ତି, ବିଶୁମୋହନ କବି, ଲୋପାମୁଦ୍ରା ଦାସ, ସତ୍ୟଜିତ ପ୍ରଧାନ, ଅନନ୍ୟା ଶ୍ରୀତମ ନନ୍ଦ, ଅଲକା ଏବଂ ଶଶାଙ୍କ ଶେଖର ପ୍ରମୁଖ କଣ୍ଠଦାନ କରିଥିଲେ। ଏଥିସହିତ ପାରମ୍ପରିକ ଶାଢ଼ୀରେ ରାମ୍ପ ଶୋ କରାଯାଇଥିଲା।
ଶରତ ସନ୍ଧ୍ୟା ଆମେ ଗତ 2019 ମସିହାରେ କରାହେଇଥିଲା। ଶରତ ସନ୍ଧ୍ୟା 2 ବର୍ଷ କୋଭିଡ଼ ପ୍ରପୀଡ଼ନ ଯୋଗୁରୁ କରାହେଇପାରିନଥିଲା। ତେଣୁ ଆଜି ପୁଣି ଥରେ ଶରତ ସନ୍ଧ୍ୟାର ଆୟୋଜନ ହେଇଛି। ଯଦିଓ ଶରତ ଋତୁ ପଳେଇଲାଣି, ଗ୍ରୀଷ୍ମ ଆସିଗଲାଣି, କିନ୍ତୁ ଶରତ ଋତୁ ବେଳେ କରିବା ସମ୍ଭବ ନଥିଲା, କାରଣ କୋଭିଡ଼ ରେଷ୍ଟ୍ରିକ୍ସନ୍ ଚାଲିଥିଲା। ତେଣୁ ବର୍ତ୍ତମାନ ଯେହେତୁ ରବୀନ୍ଦ୍ର ମଣ୍ଡପ ଉପଲବ୍ଧ ହେଲା, ସେଥିପାଇଁ ଆଜି ଶରତ ସନ୍ଧ୍ୟା କରାହେଇଛି। ଏଥିରେ ଯୋଡ଼ିଏ ପୁସ୍ତକ ମୋର ଉନ୍ମୋଚନ ହେଇଛି। ଗୋଟିଏ ହେଉଛି କବିତା ପୁସ୍ତକ ଅଭିସାର ଏବଂ ଗୋଟିଏ କାହାଣୀ ପୁସ୍ତକ କାହାଣୀ ସରିନାହିଁ। ଏବଂ 10ଟି କବିତାକୁ ନେଇ ଯେଉଁ ଗୀତ କରିଛନ୍ତି ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସେଇଠି ମଧ୍ୟ ଗୋଟିଏ ଆଲବମ୍, ଓଡ଼ିଆ ମ୍ୟୁଜିକ୍ ଆଲବମ୍ ମଧ୍ୟ ଆଜି ଉନ୍ମୋଚିତ ହେଇଛି।